2024 ଏ ବର୍ଷ ଲୋକଙ୍କୁ ବହୁତ କିଛି ଦେଇଛି, ଆଉ କିଛି ଛଡ଼େଇ ନେଇଛି। କାହା ପାଇଁ ନିଷ୍ଠୁର ପାଲଟିଥିଲା ତ କାହା ପାଇଁ ଉପହାରର ବେଡ଼ି। 2024 ଆମ ପାଖରୁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଛଡ଼େଇ ନେଇଛି। ସେ ବିଶିଷ୍ଟ ତାବଲା ବାଦକ ଜାକିର ହୁସେନ ହୁଅନ୍ତୁ କି ବିଜନେସ୍ ଟାଇକୋନ୍ ରତନ ଟାଟା। ତେବେ ଆସନ୍ତୁ, ବର୍ଷର ଏହି ଶେଷ ଘଡ଼ିରେ ମନେ ପକାଇବା ସେ ଅମର ଆତ୍ମାକୁ, ଯେ ଦୁନିଆରୁ ନୀରବି ଗଲେ ସିନା, ଲୋକଙ୍କ ହୃଦୟରେ ଏମିତି ଛାପ ଛାଡ଼ି ଗଲେ ଯେ ସେମାନଙ୍କ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଜି ବି ଏ ହୃଦୟ ମାନୁନି। ଏ ତାଲିକାରେ ପ୍ରଥମ ନାଁ ହେଉଛି ବିଜନେସ୍ ଟାଇକୋନ୍ ରତନ ଟାଟା। ଅକ୍ଟୋବର 9 ତାରିଖ 2024 ରାତି ପ୍ରାୟ 11:30ରେ ତାଙ୍କର ଦେହାନ୍ତ ଘଟିଥିଲା। ବ୍ୟବସାୟର ବେତାଜ ବାଦଶାହ ରତନ ଟାଟା 86 ବର୍ଷ ବୟସରେ ନୀରବି ଗଲେ। ରତନଙ୍କ ପରି ଜଣେ ରତ୍ନକୁ ହରାଇ ଏବେ ବି ଝୁରୁଛି ପୁରା ଦେଶ। ପିଲାବେଳେ ଟିଭି ପରଦାରେ ଏକ ବଡ଼ ଚା ବ୍ରାଣ୍ଡର ବିଜ୍ଞାପନ ଆସୁଥିଲା, ୱାହ ତାଜ। ତାବଲାରେ ନିଜ ମ୍ୟାଜିକାଲ ଆଙ୍ଗୁଠିକୁ ବୁଲାଇ ଶ୍ରୁତି ମଧୁର ସ୍ୱର ବାହାର କରୁଥିବା ସେ ବିଶିଷ୍ଟ ତାବଲା ବାଦକ ଜାକିର ହୁସେନଙ୍କୁ କିଏ ବା ନ ଜାଣେ? ଡିସେମ୍ବର 15, 2024ରେ 73 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଥିଲେ ଜାକିର। ପୁରୁଣା ରୋଗ କାରଣରୁ ଚାଲିଯାଇଥିଲା ତାଙ୍କ ଜୀବନ। ମୃତ୍ୟୁ ଦେଖେନି ପ୍ରତିଭା ଓ ବୟସ, ଏ କଥାଟି ସୁହାନୀଙ୍କ କ୍ଷେତ୍ରରେ ଯେମିତି ସତ ହୋଇଛି। ସିନେମା ଦଙ୍ଗଲରେ ବବିତା ଫୋଗଟଙ୍କ ଭୂମିକାରେ ନଜର ଆସିଥିବା ଶିଶୁ କଳାକାର ସୁହାନୀ ଭଟନାଗର ମାତ୍ର 19 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଥିଲେ। ଏକ ଦୁର୍ଲଭ ରୋଗରେ ପୀଡ଼ିତ ହୋଇ ଫେବୃଆରୀ 7 ତାରିଖରେ ସେ ଆଖି ବୁଜିଥିଲେ। ହିନ୍ଦୀ ଟେଲି ଜଗତର ଜଣାଶୁଣା ଚେହେରା ଋତୁରାଜ ସିଂ ପ୍ରତିଟି ରୋଲକୁ ଜୀବନ୍ତ କରିପାରୁଥିଲେ। ଏହି ଅଭିନେତା ଫେବୃଆରୀ 20ରେ 59 ବର୍ଷ ବୟସରେ ହୃଦଘାତ କାରଣରୁ ଆରପାରିକୁ ଚାଲିଯାଇଥିଲେ। ନିଜ କମିକ୍ ଅନ୍ଦାଜରେ ସମସ୍ତଙ୍କୁ ହସାଇ ପାରୁଥିବା କମେଡିଆନ୍ ଅତୁଲ ପରଚୁରେ ମଧ୍ୟ ଚଳିତ ବର୍ଷ ଅକ୍ଟୋବର 14 ତାରିଖରେ ଇହଲୀଳା ତ୍ୟାଗ କରିଥିଲେ। ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଓ କ୍ୟାନ୍ସର ତାଙ୍କ ମୃତ୍ୟୁର କାରଣ ପାଲଟିଥିଲା। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଓଡ଼ିଶାର କିଛି ଚର୍ଚ୍ଚିତ ଚେହେରା ଉପରେ, ଯିଏ 2024ରେ ସବୁଦିନ ପାଇଁ ନୀରବି ଯାଇଛନ୍ତି। ତାଲିକାର ପ୍ରଥମ ସ୍ଥାନରେ ଆସନ୍ତି ସ୍ୱର୍ଗୀୟ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଓଡ଼ିଶା ରାଜନୀତିର ମହାଦ୍ରୁମ ଦାମ ରାଉତ 83 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ହୃଦଘାତ ପରେ ବ୍ରେନ୍ଡେଡ୍ ହୋଇ ଆରପାରିକୁ ଚାଲିଯାଇଥିଲେ ଓଡ଼ିଶା ଇତିହାସର ଏକ ଟାଣୁଆ ନେତା। ଦାମଙ୍କ ଭଳି ନେତାକୁ ହରାଇ ଝୁରୁଛି ଓଡ଼ିଶା, ଝୁରୁଛନ୍ତି ସମର୍ଥକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ଭଜନ ଗାଉଥିଲେ, କିନ୍ତୁ ଶ୍ରୋତାଗଣଙ୍କ ମନ ହେଉଥିଲା ଶାନ୍ତି। କହିବାକୁ ଗଲେ ମନକୁ ଶାନ୍ତି ଦେଉଥିଲେ ଜଣେ ଗାୟିକା ଥିଲେ ଶାନ୍ତିଲତା ବାରିକ। କିନ୍ତୁ କର୍କଟ ରୋଗରେ ପୀଡ଼ିତ ହୋଇ ଅପ୍ରେଲ 1 ତାରିଖ ରାତି 8ଟାରେ ସମସ୍ତଙ୍କୁ ଅଶାନ୍ତିର ସାଗରରେ ଭସାଇ ଦେଇ ନୀରବି ଗଲେ ଶାନ୍ତିଲତା। ଓଡ଼ିଶା ସେତେବେଳେ ସ୍ତବ୍ଧ ହୋଇଗଲା, ଯେତେବେଳେ ବରିଷ୍ଠ ବିଜେପି ନେତା ସମୀର ଦେ ଦୁନିଆକୁ ଅଲବିଦା କହିଥିଲେ। ନଭେମ୍ବର 18, 2024, 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସମୀର ଦେ। ଏହି ତାଲିକାରେ ଭୁବନେଶ୍ୱରର ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ନାଁ ମଧ୍ୟ ସାମିଲ ଅଛି। 60 ବର୍ଷ ବୟସରେ ଇହଲୀଳା ତ୍ୟାଗ କରିଥିଲେ। ସୁଖ ଦୁଃଖର ପ୍ରହେଳିକା ଭିତରେ 2024 ସମାପ୍ତ ହେବାକୁ ବସୁଛି। ଆଶା 2025 କିଛି ନୂଆ ନେଇ ଆସିବ। 2024ରେ ଦୁନିଆକୁ ଅଲବିଦା କହିଥିବା ଅମର ଆତ୍ମାକୁ ଆମର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। Bureau report, Kalinga Today Live.